ବ୍ରାହ୍ମଣ ମାନଙ୍କୁ ନମସ୍କାର କଲେ, ଗୁରୁଜନ ମାନଙ୍କୁ ନମସ୍କାର କଲେ ଆମର କଣ ହବ?
କଣ?
ଆଜି ଆଜ୍ଞା ବେଲାବଳି ତାର ପରିଚୟ ଦେଉଛି। ଏ ମୋ ଯେ ନାଗନନ୍ଦିନୀ ବାତ ଜୋର ଧାଙ୍ଗିନୀ, ମୋ ଯେ ମା ନନ୍ଦିନୀ ବାତ ଜୋର ଧାଙ୍ଗିନୀ, ଏ ବେଲାଳ ସେନ ମୋ ନନ୍ଦନ ହେଲାଣି ବିଂଶ ଦିନ ପେଶିଥିଲି ନନ୍ଦନ।
ହେଲାଣି ବିଂଶ ଦିନ
ପେଶିଥିଲି
ନନ୍ଦନ।
ଆବେ କରି ବା ସଂଗ୍ରାମ। ଜାଣୁଛି ସମରଥ ଶେଷ। ଗୁଚ୍ଛ ହେ ମହା ଗୁଚ୍ଛ, ହେ ମହା ଗୁଚ୍ଛ। ଏ ପାଣ୍ଡବେ ବିଜୟୀ ଅବଶ୍ୟ। ଏ ଜାଣୁଛି ସମରଥ।
ହେ ମହା ଗୋଛା, ହେ ମହା ଗୋଛା, ଜାଣୁଛି ପାଣ୍ଡ ଶେଷ।
ବେଲାବଳି କହିଲା, ପିତା, ମୁଁ ହେଉଛି ନାଗକନ୍ୟା ବେଲାବଳି।
ଆଚ୍ଛା।
ମୋ ପୁଅ ହେଲା ବେଲାଳ ସେନ। ମୋ ସ୍ୱାମୀ ହେଲେ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ। ବାପା, ତୁମ ପରି ଏତେ ବଡ ଯୋଦ୍ଧାକୁ ଏପରି ଦଣ୍ଡ କିଏ ଦେଇଛି?
ହଁ ହଁ କିଏ ଦେଇଛି?
ପିତା ଭୀଷ୍ମ କହିଲେ, ନାଇଁ ରେ ମା, ଇଏ ଜଗତରେ କେହି କାହାରିକୁ ଦଣ୍ଡ ଦିଅନ୍ତିନି।
ହଁ ହଁ ନା ନା।
ମୋ କର୍ମ ଫଳ ଅନୁସାରେ ମୁଁ ଭୋଗ କରୁଛି।
ହଁ ହଁ
ଏ ହଉଛି ମୋ କର୍ମର ଫଳ।
ବେଶ।
ବେଲାବଳି କହିଲା, ଭୀଷ୍ମଙ୍କୁ କହିଲା, ବାପା,
ହଁ ହଁ
ମୋ ପୁଅ ବେଲାଳ ସେନଙ୍କୁ ମୁଁ ପଠାଇଥିଲି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ପାଇଁ, ବାପା, ବଡ ବାପା, ଦାଦାଙ୍କୁ ସାହାଯ୍ୟ କରିବ ବୋଲି।
ହଁ ହଁ ହେଲେ
ହେଲେ ମୋ ପୁଅ ଆଜି ମୋ ପାଖକୁ ଫେରିନି।
ନାଇଁ।
ସେ କୋଉଠି ଅଛି ଟିକେ କହିପାରିବ?
ହୁଁ ହୁଁ
ଆଜି ଆଜ୍ଞା ଏତିକି ବେଳେ ପିତାମହ ଭୀଷ୍ମ କହିଲେ, ମା, ତୋ ପୁଅ ଆଉ ନାହିଁ।
ହଁ ହଁ ନାଇଁ।
ତୋ ପୁଅ ମହାଭାରତ ଯୁଦ୍ଧ ହେବା ପୂର୍ବରୁ ସେ ମରି ଯାଇଛି। ବେଲାବଳି କହିଲା, ନା, ମୋ ପୁଅକୁ ମୁଁ ଯେତିକି ଶିକ୍ଷା ଦେଇଥିଲି, ମହାଭାରତ ଯୁଦ୍ଧରେ ତାକୁ ଯଥେଷ୍ଟ।
ହୁଁ ହୁଁ ହଁ ହଁ
ତାକୁ କେହି ମାରିପାରିବେ ନାହିଁ।
ନା ନା।
ତାକୁ କିଏ ମାରିଲା? ପିତାମହ ଭୀଷ୍ମ କହିଲେ, ମା, ସେ ହଉଛି ନଟନାଗର ନଟ ଗୋଟିଆ କୃଷ୍ଣ।
କୃଷ୍ଣ।
ସେଇ କୃଷ୍ଣ ତୋ ପୁଅ ବେଲାଳ ସେନକୁ ମାରିଛି।
ମାରିଛି।
ଆଜ୍ଞା, ଏ କଥା ଯେତେବେଳେ ପିତାମହ ଭୀଷ୍ମଙ୍କ ଠାରୁ ଶୁଣି ସାରିବା ପରେ ବେଲାବଳି କହିଲା, ପିତା, ସେ କୃଷ୍ଣ ଏବେ କେଉଁଠି ଅଛି?
ହଁ ହଁ ହଁ
କହିଲେ, ସେ ଦ୍ୱାରକାପୁରରେ ଅଛି। ସେଠିକୁ ତୁ ଯା।
ହଁ ହଁ
ଆଜି ବେଲାବଳି କାନ୍ଦି କାନ୍ଦି ଯାଇ ଆଜ୍ଞା ପହଞ୍ଚିଗଲା ରାଜା ବଳରାମଙ୍କ ପାଖରେ।
ହଁ ହଁ
ଧାର ଧାର ବେଲାବଳିଠୁ ଲୁହ ବହି ଯାଉଛି। ଆଜି ପ୍ରଭୁ କହିଲେ, ରାଜା ବଳରାମ କହିଲେ, କାହିଁକି କାନ୍ଦୁଛ?
ହଁ ହଁ
କହିଲେ, ତୁମେ ସତ୍ୟ କର। ସତ୍ୟ କଲେ ମୁଁ କହିବି।
ହଁ, ମୁଁ କହିବି।
ହଉ, ମୁଁ ସତ୍ୟ କରୁଛି।
ହୁଁ ହୁଁ
ତୁମେ କୁହ, କଣ ପାଇଁ କାନ୍ଦୁଛ?
କାହିଁକି?
ବେଲାବଳି ଉତ୍ତର ଦେଲା, ମହାଭାରତ ଯୁଦ୍ଧ ହେବା ପାଇଁ ମୋ ପୁଅକୁ ବେଲାଳସନକୁ ପଠାଇଥିଲି।
ହଁ ହଁ ହେଲେ
ହେଲେ ମୋ ପୁଅକୁ ତୁମ ଭାଇ କୃଷ୍ଣ ମାରି ଦେଇ
ମାରି ଦେଇଛନ୍ତି।
କହିଲେ, ମୋ ଭାଇ କି ତ କୁହାଯାଇଥିଲା ଯେ ଅସ୍ତ୍ର ଧରିବନି, ସେ କେମିତି ମାରିଲା?
ହଁ ହଁ ହଁ
ହଉ ହଉ, ତୁମେ ଯଦି କହୁଛ, ତେବେ କାଲି ରାଜସଭା ବସିବ। ଯଦି ତୁମେ ରାଜସଭାରେ ପ୍ରମାଣିତ କରିଦେବ କୃଷ୍ଣ ଦୋଷୀ, ତାହେଲେ ସେ ଦଣ୍ଡ ପାଇବ।
ବେଶ। ପାଇବ।
ଆଜି ଆଜ୍ଞା ବେଲାବଳି ଆଜି ହଁ କରି ଆସିଲା।
ହଁ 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 ହଁ
ସକାଳ ପାଇଛି, ରାଜସଭା ଡେଙ୍ଗୁର ଆଜ୍ଞା ଦିଆଗଲା।
ଆଚ୍ଛା।
ସକାଳ ପାଇଲା, ସମସ୍ତେ ରାଜସଭାରେ ଉପସ୍ଥିତ ହେଇଗଲେ।
ହଁ ହଁ ହୁଁ ହୁଁ
ଉପସ୍ଥିତ ହୋଇସାରିବା ପରେ ବେଲାବଳି ଉତ୍ତର ଦେଲା।
କଣ ଉତ୍ତର ଦେଲା?
କହିଲେ, ମୋ ପୁଅକୁ ତୁମ ପୁଅ, ତୁମ ଭାଇ କୃଷ୍ଣ ମାରିଛି।
ହଁ ହଁ
ଆଜ୍ଞା, ଆଜି ଭଗବାନ ବଳରାମ ପଚାରିଲେ। ରାଜା ବଳରାମ କହିଲେ, କହ୍ନେଇୟା
ଭାଇ,
ତୋତେ ତ କୁହାଯାଇଥିଲା ଅସ୍ତ୍ର ଧରିବୁନୁ, ତୁ କେମିତି ତାର ବେଲାଳସନକୁ ମାରିଲୁ?
ମାରିଲୁ।
ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଚାପି ଦେଇଛନ୍ତି ରାଜା ବଳରାମ।
ହଁ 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 ହଁ
ଆଜ୍ଞା, ଯେତେବେଳେ କାହ୍ନକୁ ଡାକିଲେ, କାହ୍ନୁ ଯେତେବେଳେ ଆସି ଦେଖିଲେ, ମୋ ବଡ ଭାଇଙ୍କର ବିଷଣ୍ଣ ବଦନ ଆଜି ଶୁଖି ଯାଇଛି।
ହଁ
ପ୍ରଭୁଙ୍କୁ ଆଜ୍ଞା ବଳରାମଙ୍କୁ କୃଷ୍ଣ ଟିକେ ଅନେଇ ଆଡ ଆଖିରେ ହସିଦେଲେ।
ହଁ ହଁ
ହସି ଦେବାରୁ ଜାଣିଲେ, ମୋ କହ୍ନେଇ ଯଦି ହସିଲାଣି, ତେବେ ନିଶ୍ଚିତ ଗୋଟେ କୂଳ ଖାଇବ।
ହଁ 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 ହଁ
ଆଜ୍ଞା, ଏ କଥା କହି ଆଜି ବେଲାଳ ସେନ କହିଲା, ତୁମ ଭାଇ କୃଷ୍ଣ ମାରିଛି।
ହୁଁ ହୁଁ
କୃଷ୍ଣ କହିଲେ, ହେ ସଭାସଦ ମାନେ, ଶୁଣନ୍ତୁ, ମୁଁ ବେଲାବଳି ପୁଅ ବେଲାଳସନକୁ ମୁଁ ମାରିନି।
ହଁ ହଁ ଆଉ?
ସେ କେମିତି ମଲା?
କେମିତି ମଲା?
ନା, ସେଦିନ ମହାଭାରତ ଯୁଦ୍ଧ ହେବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି।
ବେଶ।
ଇଏ ବାଇଆ ମନରେ ହେ ୟମ ବୋଲ କର ରେ ହେ, ଇଏ ଭଜ ତୁଇ ଥରେ ଶ୍ରୀରଙ୍ଗା ପୟର, ଇଏ ନ ଦଣ୍ଡିବ ତୋତେ ଭାସ୍କର କୁମାର। ଇଏ ବାଇଆ ମନରେ ହେ, ଇଏ ମୋ ବୋଲ କର ରେ ହେ, ଇଏ ଭଜ ତୁଇ ଥରେ ଶ୍ରୀରଙ୍ଗା ପୟର, ଇଏ ନ ଦଣ୍ଡିବ ତୋତେ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଲକ୍ଷ୍ୟ ଦେବେ। ଆଜି ଭଗବାନ କୃଷ୍ଣ କହିଲେ।
କଣ କହିଲେ?
ଶୁଣନ୍ତୁ ସଭାସଦ ମାନେ, ସେଦିନ ମହାଭାରତ ଯୁଦ୍ଧ ହେବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି।
ସରିଛି।
ମୁଁ ପାଣ୍ଡବଙ୍କ ସପକ୍ଷରେ ଥିଲି, କୌରବଙ୍କ ବିପକ୍ଷରେ।
ହଁ ହଁ
ପାଣ୍ଡବଙ୍କର ଶିବିରର କିଛି ଦୂରରେ ମୁଁ ଦେଖିବାକୁ ପାଇଲି, ବେଲାଳ ସେନ 12 ବର୍ଷର ଛୁଆଟି ଫାଳେ ପଥରେ ସରଟିକୁ ମାଜୁଛି।
କଣ? ହଁ ହଁ
ମୁଁ ଚାଲ ଚାଲ ହୋଇ ବ୍ରାହ୍ମଣ ବେଶକୁ ଧାରଣ କରି ସେ ପିଲାଟି ପାଖରେ ଯାଇ ପହଞ୍ଚିଲି।
ହଁ ହଁ
ଦେଖିଲା ବୀରମୁକୁଟ ବିପ୍ରକୁ ଆସି ତଟିନୀ ତଟ ପୁଛା କଲେ, ଆହା ପୁଛା କଲେ, ଏକାଳେ ବାଣୀ ପ୍ରକଟ ପୁଛା କଲେ, ଏକାଳେ ବାଣୀ ପୁଛା କଲେ,
ପ୍ରକଟ ଆହା ପୁଛା କଲେ, ଏକାଳେ ବାଣୀ ପ୍ରକଟ ପୁଛା କଲେ।
କିଏ ବାବା କାହୁଁ ଆସି ଫାଳେ ସର ଜଳେ ମାଜୁଛୁ ବସି, ଯିବୁ କାହିଁ, ଆହା ଯିବୁ କାହିଁ, ହୋଇଅଛୁ ଅଭିଳାଷୀ, ଯିବୁ କାହିଁ?
ଯିବୁ କାହିଁ, ଆହା ହୋଇ ଅଛୁ ଅଭିଳାଷୀ, ଯିବୁ କାହିଁ, ଆହା ଯିବୁ କାହିଁ, ହୋଇ ଅଛୁ ଅଭିଳାଷୀ, ଯିବୁ କାହିଁ?
ଆଜ୍ଞା, ଏତିକି ବେଳେ ବେଲାଳ ସେନ ସରଟିକୁ ଥୋଇ ଦେଇ ମତେ ପ୍ରଣାମ କଲା।
ଠିକ।
ନମ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଜ୍ଞା, ଦେଖନ୍ତୁ, ବେଲାଳ ସେନ ଆଜି ଚିହ୍ନିନି, କିନ୍ତୁ ବ୍ରାହ୍ମଣ ଦେବତା ଭାବି ନମସ୍କାର କଲା।
ନା,
ଆଜ୍ଞା, ବ୍ରାହ୍ମଣ ମାନଙ୍କୁ ନମସ୍କାର କଲେ, ଗୁରୁଜନ ମାନଙ୍କୁ ନମସ୍କାର କଲେ ଆମର କଣ ହବ?
କଣ ହବ?
ଆଜ୍ଞା, ଗୋଟେ ଶ୍ଲୋକ ଆଣୁଛି। ଅଭିବାଦନ ଶୀଳସ୍ୟ ନିତ୍ୟ ବୃଦ୍ଧା ପୁଷେ ବିନମ ତସ୍ୟ ଚତ୍ୱାରି ବର୍ଦ୍ଧନ୍ତେ ଏ ଆୟୁର୍ବିଦ୍ୟା ଯଶୋ ବଳ। ଆଜ୍ଞା, ଗୁରୁଜନ ମାନଙ୍କୁ ପ୍ରଣାମ ଜଣାଇଲେ ଆମର ଆୟୁର୍ବିଦ୍ୟା ଯଶ ବଳ ବଢେ। ନମସ୍କାର ନ କରି ଚାଲିଗଲା ଆମର କଣ?